ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି। ଏବେ ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 40 କିଲୋମିଟର ଦୂର ଏବଂ ଗୋପାଳପୁରରୁ ପୂର୍ବ ଉତ୍ତର ପୂର୍ବ ଦିଗରେ 60 କିଲୋମିଟର ଦୂରରେ ରହିଛି ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇ ପୁରୀ ନିକଟ ଚିଲିକାରେ ଅବପାତ ଅତିକ୍ରମ କରିବ। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 23 ତାରିଖ ଯାଏଁ ବର୍ଷା ହେବ। ଆଜି କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ 15 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ଆଲର୍ଟ। ତେବେ ଆଜି ସକାଳୁ ସକାଳୁ ଅନେକ ସ୍ଥାନରେ ବର୍ଷାର ପରିମାଣ ବଢ଼ିଥିବା ବି ଦେଖିବାକୁ ମିଳିଥିବା ବେଳେ ଆକାଶ ମେଘୁଆ ରହିଛି। ଅଧିକ ସୂଚନା ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ଏ ପାଣିପାଗ ବିଭାଗର ଅପଡେଟ୍ କ'ଣ କହୁଛି ବର୍ତ୍ତମାନ? କାରଣ ଅନେକ ସ୍ଥାନରେ ଯଦି ଦେଖିବା ବର୍ଷା ସକାଳୁ ସକାଳୁ ଲାଗି ରହିଛି। ଆଉ ମାଲକାନଗିରିର ଚିତ୍ର ଆମ ସହଯୋଗୀ ମଧ୍ୟ କିଛି ସମୟ ପୂର୍ବରୁ ଦେଖାଉଥିଲେ, ଲଗାଣ ବର୍ଷାରେ ସେଠାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଦୁର୍ଗା, ବର୍ତ୍ତମାନର ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ଯାହା ସେମାନେ ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରିଛନ୍ତି, ସେ ସୂଚନା ଅନୁସାରେ ଇଏ ବଙ୍ଗୋପସାଗରରେ ଯୋଉ ସୁଦୃଶ୍ୟ ଲଘୁଚାପ ଯୋଉଟା ଗତକାଲି ଅବପାତର ରୂପ ନେଇଥିଲା ଏବଂ ସେ ଧୀରେ ଧୀରେ ଗତି କରୁଥିଲା, ତାହା ବର୍ତ୍ତମାନ ଚିଲିକା ହ୍ରଦ ନିକଟରେ ଓଡ଼ିଶା ଉପକୂଳ ଉପରେ ହିଁ ରହିଛି ଏବଂ ଇଏ ଧୀରେ ଧୀରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଏବଂ ଛତିଶଗଡ଼ ଦେଇ ଗତି କରୁଛି। ତେଣୁ ଆମେ କହିପାରିବା ଯେ ଇଏ ଉପକୂଳ ବର୍ତ୍ତମାନ ଛୁଇଁ ସାରିଛି। ଯାହା ଇଏ ସଦ୍ୟତମ ସୂଚନା ଦିଆଯାଇଛି ଯେ 5:30 ସମୟରେ ହିଁ ଏହା ଚିଲିକା ହ୍ରଦ ଉପରେ ଦେଖିବାକୁ ମିଳିଥିଲା। ଇଏ ଅବପାତ ଚିଲିକା ହ୍ରଦ ଦେଇ ଗତି କରୁଥିଲା ଏବଂ ଆଗାମୀ 24 ଘଣ୍ଟା ଭିତରେ ଇଏ ଧୀରେ ଧୀରେ ଦୁର୍ବଳ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଏହା ଓଡ଼ିଶା ଆଉ ଛତିଶଗଡ଼ ଦେଇ ଯେଉଁଭଳି ଭାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଯେମିତି କହୁଥିଲେ, ୟାର ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେଉଛି ଏବଂ ଅନେକ ଜାଗାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ୟା ପ୍ରଭାବରେ ଆମେ ଯଦି କହିବା, ଓଡ଼ିଶା ଉପକୂଳ ଏବଂ ଉତ୍ତର ବଙ୍ଗୋପସାଗରରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଯୋଉ ପାଣିପାଗ ବିଭାଗରୁ ଆକଳନ କରାଯାଇଥିଲା, ହୁଏତ ପବନ ବର୍ତ୍ତମାନ ବହୁଥିବ ଯୋଉ ଚିଲିକା, ଆମେ କହିବା ଚିଲିକା ହ୍ରଦ ପାଖାପାଖି ଅଞ୍ଚଳ ଏବଂ ବଙ୍ଗୋପସାଗର ଅଞ୍ଚଳରେ, କାରଣ ୟାର ପ୍ରଭାବ ରହିଛି ଯୋଉଭଳି ଭାବରେ ଇଏ ସ୍ଥଳଭାଗ ଛୁଇଁଛି, ଅର୍ଥାତ୍ ଚିଲିକା ହ୍ରଦ ଉପର ଦେଇ ପହଞ୍ଚିଛି। ତେଣୁ ୟା ପ୍ରଭାବରେ ଓଡ଼ିଶାରେ 23 ତାରିଖ ପର୍ଯ୍ୟନ୍ତ ଯେମିତି ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ଦୁର୍ଗା। ତେଣୁ ଇଏ ଯୋଉ ଅବପାତ ଇଏ ପହଞ୍ଚି ସାରିଛି ଚିଲିକା ହ୍ରଦ ଦେଇ, ଯୋଉ ପୂର୍ବରୁ ଆକଳନ କରାଯାଇଥିଲା ସେଇ ହିସାବରେ ଯେମିତି ଭାରତୀୟ ପାଣିପାଗ ସୂଚନା
କପିଳେନ୍ଦ୍ର, ଆମେ କହିପାରିବା ପାଣିପାଗ ବିଭାଗର ଆକଳନ ଅନୁସାରେ ଚିଲିକା ଦେଇ ଯେହେତୁ ଅବପାତ ବର୍ତ୍ତମାନ ତା ଉପରେ ଅବପାତ ଯାଉଛି, ତ ବର୍ତ୍ତମାନ ବର୍ଷାର ପ୍ରଭାବ ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।